ଚାଲିବନି।
ନା।
କମ୍ପ୍ୟୁଟର ତଳେ ରଖିଦଉଛି, ହେଲା, ସେ ତୋର ଟେବଲ କରିଦଉଛି।
ସେ କମ୍ପ୍ୟୁଟର କୋଉଠି ରହିବ?
କମ୍ପ୍ୟୁଟର।
ଡେସ୍କ ମାନେ ମନିଟର କୋଉଠି ରହିବ?
ସାଇଡ୍ ବୋର୍ଡ ରଖିଦବ।
ହଁ, ଗୋଟେ ମମି, ସରି।
ସପ୍ଲାଇ।
मैं पढ़ना बहुत फेवरेट मुंह में।
ପରାଠା ନାହିଁ ଏଟା।
इससे पहले मैं तुम्हारे खाना खत्म करूँ, मैं ऐसे भाग रहा हूँ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପୁରା କିଚେନ୍ ପଡ଼ିଛି। ପ୍ରିୟା ତ ଆସିନି, ତାକୁ ବହୁତ ଦେହ ଖରାପ ଅଛି ତାର। ଆଉ ମୁଁ ପୁରା କାମ କରି କରି ମୋର ପୁରା ଅବସ୍ଥା ଖରାପ ହେଇଗଲାଣି। କାଲି ଘରେ ପୂଜା ଥିଲା, କାଲି ପ୍ରିୟା ଆସିଥିଲା, ବଟ୍ କିନ୍ତୁ ଆଜି ଆସିନି। ତ ସବୁ କାମ କ'ଣ କରିବା, କରିବା ତ ପଡ଼ିବ ହିଁ। ତ ଦେଖନ୍ତୁ ମୁଁ କେମିତି ହାମ୍ପୁଛି, ମାନେ ଏତେ ଗରମ ବି ହେଉଛି ଆଉ ସେଥିରେ ପୁରା ଘର ଝାଡ଼ୁ ଆଉ ପୋଛା ଏଗୁଡ଼ା ସବୁ କଲାବେଳକୁ ବହୁତ କଷ୍ଟ ଲାଗୁଛି। ସେଥିରେ ପୁଣି ଦେଖନ୍ତୁ ଘର କେମିତି ପଡ଼ିଛି, କିଚେନ୍ଟା କେମିତି ପଡ଼ିଛି। ତାକୁ ସବୁ ଏବେ ଠିକ୍ଠାକ୍ କରିବି ମୁଁ ଆଉ ଗୋଟେ ଗୋଟେ କରିକି ବାସନ ସବୁ ଧୋଇବି। ଯେତେବେଳେ ମାନେ ମେଡ଼୍ ମାନେ ଆସୁନାହାନ୍ତି, ସେଇ ଟାଇମ୍ରେ ମାନେ ଆମେ କ'ଣ କରିବା? ଫାର୍ଷ୍ଟ ଥିଙ୍ଗ କରିବା, ଆମେ ସବୁ ବାସନକୁ ଟିକେ ଟିକେ ପିଛୁଳିକି, ମାନେ ଯେତିକି ସବୁ ମାନେ ଅଳିଆ ମଳିଆ ଥାଏ ଗୋଟେ ଜାଗାରେ କରିଦେବେ ଆଉ ସବୁ ବାସନକୁ ପିଛୁଳିକି ସିଙ୍କ ଭିତରେ ପକାଇ ଦିଅନ୍ତୁ। ତାପରେ ପୁରା ସ୍ଲାବ୍କୁ ଭଲରେ ଧୁଆ ଧୁଇ କରିବେ। ଧୁଆ ଧୁଇ କରିକି ତାପରେ ଗୋଟେ ଗୋଟେ ଧୋଇକି ସ୍ଲାବ୍ ଉପରେ ରଖିଦେବେ, ଯେମିତିକି ପାଣି ନିଗିଡ଼ିଯିବ। ତାପରେ ଆମେ ଯାହା ବି ଷ୍ଟାଣ୍ଡ ବଗେରା ଆମେ ରଖିବା। ତ ଦେଖିଲେ ଫ୍ରେଣ୍ଡସ୍, କେତେ କାମ, କେତେ ମାନେ ହେଡ଼େକ୍। ଏତେ ସାରା ବାସନ ଧୋଇଲି, ପୁରା ଘର ଝାଡ଼ୁ କଲି, ପୋଛା କଲି ଆଉ ରୋଷେଇ କଲି। ଆଜି ତ ସୋମବାର ଅଛି, ସେ ପାଇଁ ଖିଚଡ଼ି କରିଦେଇଛି। ଆଉ ମୁଁ ପୁରା ଏବେ ଟାୟାର୍ଡ଼ ଅଛି। ତ ଏବେ ଆମେ ଖାଇକି ଶୋଇପଡ଼ିବୁ, ଟିକେ ଘଣ୍ଟେ ଖଣ୍ଟେ ଶୋଇପଡ଼ିବୁ, ତାପରେ ସନ୍ଧ୍ୟାବେଳେ ଉଠିବୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମେସେଜ୍ କରିକି ଜଣାଇବେ, କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ବାସ୍ ଏତିକି, ତାହେଲେ ମୁଁ ରଖୁଛି। ବାଏ।